ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଅଷ୍ଟମ ଶ୍ରେଣୀ ପାସ୍ ପିଲାଙ୍କ ପାଇଁ ନିଯୁକ୍ତି ଉପରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଅଷ୍ଟମ ପାସ୍ ପିଲାଙ୍କ ପାଇଁ ନିଯୁକ୍ତି। ଏବଂ ଏଠି ନୋଟିଫିକେସନଟି ମୁଁ ଆପଣଙ୍କ ପାଇଁ ଡାଉନଲୋଡ଼ କରି ରଖିଦେଇଛି। ଆପଣ ଦେଖିପାରୁଥିବେ ନୋଟିଫିକେସନ୍ କ'ଣ ଲେଖା ଅଛି ନା ଆପଣଙ୍କର Northern Eastern Institute of Ayurvedic and Homeopathy, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ରେଫରେନ୍ସର ଜବ୍ ବା ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଜବ୍। ତେଣୁ ଏଠି ଅନେକ କିଛି ଜବ୍ ଆସିଛି, କିନ୍ତୁ ଆମେ ଯେହେତୁ ଅଷ୍ଟମ ପାସ୍ କଥା କହୁଛେ ଏବଂ ଅଷ୍ଟମ ପାସ୍ ଦେଖିବା, ତା ସହିତ ଦଶମ ପାସ୍ର ମଧ୍ୟ ପୋଷ୍ଟ ଆସିଛି। ଦେଖନ୍ତୁ, ଅଷ୍ଟମ ପାସ୍ ହେଉଛି ହେଲ୍ପରରେ ଦୁଇଟି ପୋଷ୍ଟ ଆସିଛି। କ୍ଲାସ୍ ଅଷ୍ଟମ ପାସ୍ ଦରକାର, ଗୋଟେ ବର୍ଷର ଏକ୍ସପିରିଏନ୍ସ ହେଇଥିବା ଦରକାର। ଦରମା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି 16,714 ଏବଂ ସାଲାରୀ ମଧ୍ୟ ଇନକ୍ରିଜ୍ ହେବ ଏବଂ 45 ବର୍ଷର ପିଲା ମଧ୍ୟ ପକାଇ ପାରିବେ ଅପ୍ ଟୁ। ଏବଂ ଦଶମ ପାସ୍ ଯେଉଁଟା ବାହାରିଛି, ଆଟେଣ୍ଡାଣ୍ଟରେ ଦୁଇଟି post, desirable one year experience, ଦଶମ ସାର୍ଟିଫିକେଟ୍ ଥିବା ଦରକାର ଏବଂ 16,714 ଟଙ୍କା ଦରମା, 45 ବର୍ଷ ପର୍ଯ୍ୟନ୍ତ ପିଲା ପକାଇ ପାରିବେ। ସେହିପରି ଭାବରେ ଆପଣ ଆଟେଣ୍ଡାଣ୍ଟ ଫିମେଲ୍ ମଧ୍ୟ ଆପଣ ବାହାରିଛି ଦଶମ ପାସ୍, ସେହିପରି ଚାରୋଟି ଆପଣଙ୍କର ପୋଷ୍ଟ ଅଛି। ଡିଜାୟାରେବଲ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର ଏବଂ 16,714 ଦରମା ଥିଲାବେଳେ 45 ବର୍ଷର ପିଲା ପକାଇ ପାରିବେ। ତେଣୁ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଆପଣମାନଙ୍କର ଏଇ ଦଶମ ପାସ୍ ଯେଉଁ ବା ଅଷ୍ଟମ ପାସ୍ର ଯେଉଁ ବାହାରିଛି। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଆୟୁର୍ବେଦିକ ଡିପାର୍ଟମେଣ୍ଟର ବାହାରିଥିବା ଅଷ୍ଟମ ପାସ୍ର ନିଯୁକ୍ତି ଉପରେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କର ନିଜ ଫ୍ରେଣ୍ଡସ୍ମାନଙ୍କୁ ରେଫରେନ୍ସ କରନ୍ତୁ, ଯେଉଁମାନେ ବି ଅଷ୍ଟମ ପାସ୍ ଏବଂ ଦଶମ ପାସ୍ ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ବା ହୋମିଓ ଡିପାର୍ଟମେଣ୍ଟ ଚାକିରି, ସେମାନେ ସମସ୍ତେ ଆପ୍ଲାଏ କରନ୍ତୁ।